ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସୁର ଡାଲି ଆଳୁର ତରକାରୀ ବନେଇଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ଅଦା, ପିଆଜ, ରସୁଣଟା ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଏବେ ମସଲାଟା ହେଇଯାଇଛି, ଏବେ କାଢ଼ି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟା ଗରମ ହେଲେ ଡାଲିଟା ଭାଜି ନେବା। ଡାଲିଟା ହାଲକା ଭାବରେ ଭାଜି ନେବା। ଏବେ ଡାଲିଟା ହେଇଗଲାଣି, କାଢ଼ି ନେବା। ମୁଁ ଆଳୁଟା ଏଇଭଳି ଭାବରେ କାଟି ନେଇଛି। କଢ଼େଇଟା ଗରମ ହେଲା ପରେ ତେଲ ଦେବା। ତେଲଟା ଗରମ ହେଲା ପରେ କାଟିକି ରଖିଥିବା ଆଳୁଟା ଦେଇଦେବା। ତେଲ ଗରମ ହେଲେ ଚିନି ଦେବା। ମନେ ରଖିବେ, ମୁଁ ଏଠି ଚିନି କଲର୍ ପାଇଁ ଦେଇଛି। ତେଜପତ୍ର ଦେବା। ପିଆଜଟା ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଏଠି ଲୁଣ, ସରି, ହଳଦୀ ଲଙ୍କାଗୁଣ୍ଡ ଦେଇଦେବା।
ହଳଦୀ, ଲଙ୍କାଗୁଣ୍ଡ।
ଲୁଣ ଦେବା। ଟମାଟୋ ଦେବା। ମସଲାଟା ଭଲ ଭାବରେ ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ତରକାରୀଟା ଫୁଟିଲା ପରେ ଭାଜିକି ରଖିଥିବା ମସୁର ଡାଲିଟା ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା।
ଏବେ ଆମର ଆଳୁ ଡାଲିଟା ସିଝିଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।